ଦେଇ ଭକତି କୁସୁମ ପୂଜାରେ ଅବଧାବନ, ପିତୃ ଆଶୀର୍ବାଦ ମିଳେ ମହାଶାନ୍ତି ମୁକ୍ତି ଧାମ। ସେ ବାବଦେ ଅବିରତ କର ଧ୍ୟାନ, ମାତୃକୃପା ହିଁ କେବଳ ଧ୍ୟାୟୀ ରେ ମନ ବାଇ, ପିତା ମାତା ସମ ନାହିଁ କେହି ରେ ମନ ବାଇ, ପିତା ମାତା ସମ ନାହିଁ କେହି।
ପିତା ମାତାଙ୍କୁ ସଙ୍ଗେ ଧରି କାନନ। ପିତା ମାତାଙ୍କୁ ସଙ୍ଗେ ଧରି କାନନ। ବିଭିନ୍ନ ତୀର୍ଥ ସ୍ଥାନ କରେ ଗମନ ହେ ସୁଜ୍ଞ ଜନ। ଜୀବନ ପ୍ରାନ୍ତର ସଙ୍ଗତେ ଧରି। ଜୀବନ ପ୍ରାନ୍ତର ସଙ୍ଗତେ ଧରି।
ଧିକ କରମ। ଧିକ ଜନମ ଧିକ କରମ। ନ ମାରି ବଞ୍ଚାଇଛୁ ଦେଇ କଷଣ ହେ ସୁଜ୍ଞଜନ। ଧିକ ଜନମ ମୋର ଧିକ କରମ। ଧିକ ଜନମ ମୋର ଧିକ କରମ। ବୁଲାଉଥାଏ ବନେ ହୋଇ ଅଜ୍ଞାନ ହେ ସୁଜ୍ଞଜନ। ପିତା ମାତା ମୁଖରୁ ଝାଳ ପୋଛିଣ। ପିତା ମାତାଙ୍କ ମୁଖ ଝାଳ ପୋଛିଣ। ଛାଇରେ ବସାଇଣ ଚାପେ ପୟର ହେ ସୁଜ୍ଞଜନ। ପିତା, ଆମେ ଏବେ ବନସ୍ତ ମଧ୍ୟରେ ପହଞ୍ଚିଛେ ପିତା।
ପୁତ୍ର,
ଏହି ବୃକ୍ଷ ତଳେ କିଛି କ୍ଷଣ କରିବା ବିଶ୍ରାମ। କ୍ଳାନ୍ତି ହେଲେ ଦୂର ଚଳିଯିବା ସବୁଜ ପୁଳିନେ। ହଁ ପିତା, ଚଳିଯିବା ସବୁଜ ପୁଳିନେ।
ବାବୁ ଶ୍ରବଣରେ, ଆରେ କ୍ଷୁଧା ମତେ ଲାଗଇ ପ୍ରବଳ ବାବୁ।
ପିତା,
ଆରେ କେଉଁଠାରେ ଫଳ ଅଛି ତୋର ଏଇ ପିତା ମାତାକୁ ଦେଇ ତାଙ୍କ ଆଶା ପୂରଣ କରେ ଧନ।
ହଁ ପିତା, ଏଇ ଦିଶୁଅଛି ଏକ ଗ୍ରାମ।
ବାବୁ,
ଏବେ ତ ଆମ ପାଖରେ କିଛି ନାହିଁ ନା ପିତା।
ଯାଉଅଛି ସେହି ଗ୍ରାମକୁ, କିଛି ଭିକ୍ଷା କରି ଆଣିବି ମୁଁ ପିତା, କିଛି ଭିକ୍ଷା କରି ଆଣିବି ମୁଁ।
ଯାଉ ଶ୍ରବଣ, ଶୀଘ୍ର ଶୀଘ୍ର ଚାଲି ଆସିବୁ ଧନ।
ମାତା,
ପୁତ୍ର,
ତୁମେ ଏଇଠାରେ ବସିଥାଅ ମାତା।
ଯାରେ ଶ୍ରବଣ, ଶୀଘ୍ର ଫେରି ଆସିବୁ। ତୋହରି ବାଟକୁ ଆମେ ଚାହିଁକରି ବସିଥିବୁ ରେ ଧନ, ଚାହିଁକରି ବସିଥିବୁ।
ହଉ ପିତା।
ସାକ୍ଷାତ ଦେବତା ସମମଣିବ ହେ ଜନନୀ ଜନକେ, ଜନନୀ ଜନକେ। ତାଙ୍କ ପାଦ ସେବା କରୁଥିବ ସଦା, ତାଙ୍କ ପାଦ ସେବା କରୁଥିବ ସଦା। ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ, ବାଳିକା ବାଳକେ।
ଏ ବାବୁ ମାନେ, ହେ ମା ମାନେ, ଏ ଅଧମ ଶ୍ରବଣକୁ କିଛି ଭିକ୍ଷା ଦିଅ, ଭିକ୍ଷା ଦିଅ। ତୁମେ ଯେଉଁ ଭିକ୍ଷା ଦେବ ତାହାକୁ ମୁଁ ନ ଖାଇନା ମୋ ପିତା ମାତାଙ୍କ ମୁଖରେ ଆହାର ଦେବି। ଧରମକାରିଣୀ ମାଲ ମୋତେ ସୁଦୟା ହୁଅ, ଧରମ ଦାଣ୍ଡରେ ଡାକୁଛି ଆଜି ତୁମ୍ଭରି ପୁଅ।
ପୁତ୍ର ଭାବି ଆସିଣ ମୋତେ ଭିକ୍ଷା ଯେ ଦେବ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଉଡ଼ି। କ୍ଷୁଧାରେ ଆତୁର ଜନକ ଆସିଅଛି ଦୌଡ଼ି। ତୁମେ ଦେଇଥିବା ଭିକ୍ଷାକୁ ଏକା ମୁଁ ନ ଖାଇବି। ବୃଦ୍ଧ ବୃଦ୍ଧା ଅନ୍ଧ ଅନ୍ଧୁଣୀ, ତାଙ୍କ ମୁଖରେ ଦେବି। ମା ମାଉସୀ ମାନେ ମୋତେ ଦୟା କରିବ। ପର ବୋଲି ମୋତେ ନ ଭାବି ଆଣି ଭିକ୍ଷା ଯେ ଦେବ। ଧର୍ମବନ୍ତ ବାବୁ ମାନେ ଦିଅ ମୋତେ ପଇସା। ଭିକ୍ଷା ନ ପାଇଲେ ମୋହର ଉଡ଼ିଯିବ ହଂସା। ବିଧାତା ହୋଇଛି ନିଷ୍ଠୁର, କଷ୍ଟ ଭୋଗୁଛି ମୁହିଁ। କରମ କଷଣ କିଏ ସେ ମୋର ଖଣ୍ଡିବ ଭାଇ।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ତାଙ୍କ ପାଦ ଧୂଳି ଶିରେ ହେଲେ ବୋଳି, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର। ଆମ ପରି ଥିଲା ଶ୍ରବଣ କୁମାର, ନିଜ କନ୍ଧେ ବହିଥିଲା ପିତା ମାତା ଭାର। ଶ୍ରବଣ କୁମାର ପରି ମୁଁ ହେବି, ନିଜ କନ୍ଧେ ପିତା ମାତା ଭାର ମୁଁ ବହିବି। ହରି ତାଙ୍କ ପୂଜା ଉଡ଼ାଇବି ଧ୍ୱଜା, ସେହି ମୋର ବ୍ରହ୍ମା ବିଷ୍ଣୁ ସେହି ମହେଶ୍ୱର। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ଚଳନ୍ତି ଠାକୁର।
ବାବୁ, ବାବୁରେ ଶ୍ରବଣ, ତୃଷା ମତେ ଲାଗଇ ପ୍ରବଳ ବାବୁ। କେଉଁଠାରେ ଜଳ ଅଛି ଟିକେ ଆଣିଦେ ଧନ।
ହଁ ପିତା।
ତୃଷା ମତେ ଲାଗଇ ପ୍ରବଳ ବାବୁ।
ପିତା, ମୁଁ ଶୀଘ୍ର ଆଣୁଅଛି।
ତଣ୍ଟି ମୋର ଶୁଖି ଯାଉଛି।
ପିତା।
ମତେ ମଧ୍ୟ ତୃଷା ଲାଗିଲାଣି ରେ ଶ୍ରବଣ। କିଛି ଜଳ ଥିଲେ ଆମ ଦୁହିଁକୁ ଦେ ରେ ଶ୍ରବଣ, ଆମ ଦୁହିଁକୁ ଦେ।
ମାତା। ହଁ ପିତା। ମୁଁ ଯାଉଅଛି ଝରଣାରୁ କିଛି ପାଣି ଆଣି ଆସିବି ପିତା।
ମୋ ଜୀବନ
ଯାଉଅଛି ଶୀଘ୍ର ମୁଁ।
ଯାଉ ଶ୍ରବଣ, ଶୀଘ୍ର ଚାଲି ଆସିବୁ ଧନ।
ତୁମେ ଏଇଠାରେ ବସିଥାଅ ପିତା, ତୁମେ ଏଇଠାରେ ବସିଥାଅ।
ପିତା ମାତା ଠାରୁ ବଡ଼ ଦେବତା କେ, ସରଗରାଇ ନାହିଁ ହୋ, ସରଗରାଇ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ବିପଦ କରିବା ପାଇଁ ହୋ, ବିପଦ କରିବା ପାଇଁ ହୋ, ବିପଦ କରିବା ପାଇଁ। ମୃଗୟା ବିନୋଦେ ରାଜା ଦଶରଥ ବିହାର କରନ୍ତି ବନେ, କନ୍ଧରେ ତୃଣୀର ହସ୍ତେ ଧନୁଶର, ବୁଲନ୍ତି ଆନନ୍ଦ ମନେ। ଝରଣା ବାସର ଖୋଜି ନରବର ଚାଲିଥାନ୍ତି ଶୀଘ୍ରତର, ଝରଣାର ତଟେ ଖାଉଥିବେ ଜଳ, କରିବି ମୃଗ ଶିକାର, କରିବି ମୃଗ ଶିକାର, କରିବି ମୃଗ ଶିକାର। ପାଇଁ କଳସୀ ଧରି କରେ ଝରଣାର କୂଳେ ଶ୍ରବଣ କୁମାର ପ୍ରବେଶିଲେ ଧୀରେ ଧୀରେ। ହେଲେ ଆନନ୍ଦିତ ହୋଇଲେ କଳସ ଜଳ ମଧ୍ୟେ ବୁଡ଼ାଇଲେ, କୁମ୍ଭ ମୁଖ ଶବ୍ଦ ହୋଇଲା ଆନନ୍ଦ, ଦଶରଥ ଚମକିଲେ।
କରି ଶବ୍ଦ ଭେଦିବା ସୁମନ୍ତ୍ରୀ ଛାଡ଼ିଣ ଦେଲେ, ଶ୍ରବଣ କୁମାର ବକ୍ଷରେ ବାଜିଲା, ଶ୍ରବଣ ଢଳି ପଡ଼ିଲେ।
ମୁଁ ଇଏ କଣ କଲି? ମୃଗ ଚିନ୍ତା କରି ଋଷି ପୁତ୍ରେ କଲି ଶରାଘାତ। କିଏ ତୁମେ ବୀର? କାହିଁ ପାଇଁ କଲ ମତେ ଶରାଘାତ? କି ଦୋଷ କରିଥିଲି ମୁହିଁ ତୁମର? ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ। କି ଦୋଷ କରିଥିଲି ମତେ ଟିକେ କୁହ ବୀର, କି ଦୋଷ କରିଥିଲି କୁହ? କିଏ ତୁମେ ମହାବୀର ହେ, କଲ ଏ କି କୁକର୍ମ? କିଏ ତୁମେ ମହାବୀର ହେ, କଲ ଏ କି କୁକର୍ମ? ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ କିମ୍ପା ନେଲ ଜୀବନ? ପିତା ମାତା, ପିତା ମାତା ଅନ୍ଧୁଣୀ, ମୁଁ ଅନ୍ଧର ଲଉଣୀ। ପିତା ମାତା ଅନ୍ଧ ଅନ୍ଧୁଣୀ, ମୁଁ ଅନ୍ଧର ଲଉଣୀ। ତାଙ୍କ ବିନା ମୋର ଜୀବନ ଆଜ ଯାଉଛି ଉଡ଼ି। ହେ ମହାଭାଗ, ମୁଁ ମରିବା ପୂର୍ବରୁ ମୋର ଗୋଟେ ଇଚ୍ଛା ପୂର୍ଣ୍ଣ କରିପାରିବ? କୁହ ମହାଭାଗ, ମୋର କଣ ଶେଷ ଇଚ୍ଛା ତୁମେ ପୂର୍ଣ୍ଣ କରିପାରିବ? କୁହ ମହାବୀର, କୁହ। ତୁମେ ଏ ପାତ୍ରେ ଜଳ କିଛି ନେଇ ତାଙ୍କ ମୁଖରେ ଦେଇପାରିବ ମହାବୀର? ଶୋଷରେ ଶୋଷରେ ବିକଳ ହୋଇ ତଳେ ପଡ଼ିଥିବେ ପିତାମାତା ମୋହର। ଅନୁରୋଧ ରକ୍ଷା କରି, ଅନୁରୋଧ ରକ୍ଷା କରି ଜଳ ନେଇ ଦିଅ ତାହାଙ୍କ ମୁଖରେ।
ତୁମେ ଯଦି ବୀର ଏ ଗୋଟିକ ଇଚ୍ଛା ମୋର ପୂର୍ଣ୍ଣ କରିବ, ତାହେଲେ ସଦା ସର୍ବଦା ତୁମ ପାଦ ତଳେ ମୁଁ ଚିରମସ୍ତକ ହେଇଥିବି, ମୁଁ ଚିରମସ୍ତକ ହେଇଥିବି।
ହେ ଭଗବାନ, ଏ କଣ ହେଇଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ହେଲେ କି କରିବି ମୁହିଁ? ବୃଦ୍ଧ ପିତା ମାତା ଅନ୍ଧ ଯେ ଅନ୍ଧୁଣୀ, କଣ କହିବି, କଣ କହି ବୁଝାଇବି ତାଙ୍କର ସେହି ତୁଷାର୍ତ ପ୍ରାଣକୁ? ନା, ଋଷି ଅଭିଶାପେ, ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ମୋର ଏ ନଶ୍ୱର ପ୍ରାଣ ଧୂଳିସାତ ହେଇଯାଉ, ଧୂଳିସାତ ହେଇଯାଉ ମୋର ଏ ପ୍ରିୟ ଅଯୋଧ୍ୟା, ତଥାପି ଜଳ ଦେଇ ବଞ୍ଚାଇବି ପ୍ରାଣ, ତଥାପି ଜଳ ଦେଇ ବଞ୍ଚାଇବି ପ୍ରାଣ।
ବାୟାରେ ବାୟାରେ, କପାଳ ତୋ ଫାଟିଗଲା ରେ, କପାଳ ତୋ ଫାଟିଗଲା। ନିଷ୍ଠୁର ବିଧି ବିଧାନ କଲା ତୋତେ ନିମାନ, ନିଷ୍ଠୁର ବିଧି ବିଧାନ କଲା ତୋତେ ନିମାନ, ଋଷି ପୁତ୍ର ତୋ ହସ୍ତରେ ମଲା ରେ, ଋଷି ପୁତ୍ର ତୋ ହସ୍ତରେ ମଲା। ବାୟାରେ ବାୟାରେ, କପାଳ ତୋ ଫାଟି ଗଲା ରେ, କପାଳ ତୋ ଫାଟି ଗଲା ରେ, କପାଳ ତୋ ଫାଟି ଗଲା ରେ।
ଏପର୍ଯ୍ୟନ୍ତ ମୋ ପୁତ୍ର କାହିଁ ନ ଫେରିଲା ସ୍ୱାମୀ? ମତେ ଭାରି ଚିନ୍ତା ଲାଗୁଛି ସ୍ୱାମୀ, ଏପର୍ଯ୍ୟନ୍ତ ମୋ ପୁତ୍ର କାହିଁ ପାଇଁ ନ ଫେରିଲା?
ଧୈର୍ଯ୍ୟ ଧର ପ୍ରିୟେ, ଏଇଠି ଆସିଅଛି ଶ୍ରବଣ ମୋହର। ପାଦ ଶବ୍ଦ ଶୁଭୁଛି ତାହାର।
ସ୍ୱାମୀ।
ହଁ ହଁ, ପାଦ ଶବ୍ଦ ଶୁଭୁଛି ତାହାର।
ହଁ ସ୍ୱାମୀ, ହଁ।
ଦୁଃଖର ସଂକେତ ନେଇ ସଙ୍ଗ ଆସଇ ନଇ, କାନ୍ଦିବ ଗିରି କାନନ, କାନ୍ଦିବ ଶାଗୁଆ ଭୂଇଁ। ଦୁଃଖର ସଂକେତ ନେଇ ସଙ୍ଗ ଆସଇ ନଇ, କାନ୍ଦିବ ଗିରି କାନନ, କାନ୍ଦିବ ଶାଗୁଆ ଭୂଇଁ। ନିଷ୍ଠୁର କାର ତୋତେ ଘୋଟି ଗଲା ରେ, କପାଳ ଫାଟି ଗଲା ରେ, କପାଳ ଫାଟି ଗଲା ରେ।
ବାବୁ ଶ୍ରବଣ, ତୁ କିଛି କାହିଁ କହୁନୁ ବାବୁ ଶ୍ରବଣ?
କହିବି ହେତା ପଶ ପ୍ରବର ହୃଦୟ ବିଦୀର୍ଣ୍ଣ ହେଉଛି ମୋର। ବିଧିର ବିଧାନ କି ବିଡ଼ମ୍ବନା, ହୃଦୟ ମୋହର ହେଉଛି ଚୂନା।
କିଏ ତୁମେ ବାବୁ? ଦିଅ ତୁମ ପରିଚୟ। ହେଲେ ଶ୍ରବଣ ମୋର ଯାଇଥିଲା ନୀର ପାଇଁ, ତୁମେ ଦେଖିଛ ବାବୁ ମୋର ଶ୍ରବଣକୁ?
ନାମ ଦଶରଥ ଅଯୋଧ୍ୟାପତି, ମୃଗୟା ବିନୋଦେ ବଳାଇ ମତି। ଧନୁର୍ଧରି ଆସିଥିଲି କାନନ, ବିପଦ ବିହିଲା ମନ୍ଦ ନିର୍ମମ।
ବାବୁ, ଏ ବିପଦ ସମୟ ଧୈର୍ଯ୍ୟ ଧରିବା ବୀରର କର୍ତ୍ତବ୍ୟ। ବାବୁ, ମୋ ଶ୍ରବଣକୁ ଦେଖିଛ ବାବୁ?
କଳସୀ ଧରିଣ ତବ ଶ୍ରବଣ,
ଶ୍ରବଣ।
ଝରଣାର କୂଳେ ମିଳିତ କ୍ଷଣ। କୁମ୍ଭ ବୁଡ଼ାବନ୍ତେ ଶୁଭିଲା ଶବ୍ଦ, ମୃଗ ବୋଲି ମୋହି ହେଲି ଆନନ୍ଦ। ଶବ୍ଦ ଭେଦି ବାଣ କଲି ପ୍ରହାର, ଢଳି ପଡ଼ିଲେ ଶ୍ରବଣ ଉମା।
ମା ବୋଲି ପଦେ ଡାକରେ ଧନ, ମତେ ମା ବୋଲି ଡାକେ। ତୋ ବିନା ପିଣ୍ଡେ ପ୍ରାଣ ମୋର ରହିବ ନାହିଁ ରେ ଶ୍ରବଣ, ତୋ ବିନା ପିଣ୍ଡେ ମୋର ପ୍ରାଣ ରହିବ ନାହିଁ ଶ୍ରବଣ।
ନାହିଁ ଲୋ, ନାହିଁ ଲୋ, ନାହିଁ, ଯାଇଛି ସେ ନାହିଁ। କାନ୍ଦି କାନ୍ଦି ଦୁନିଆକୁ ଦେଲେ ଲୋ ଭସାଇ। ନାହିଁ ଲୋ, ନାହିଁ ଲୋ, ନାହିଁ, ଯାଇଛି ସେ ନାହିଁ। କାନ୍ଦି କାନ୍ଦି ଦୁନିଆକୁ ଦେଲେ ଲୋ ଭସାଇ। ପର କରିଗଲା ସେହି, ଆଉ ସେ ଫେରିବ ନାହିଁ। ହାହାକାର ତୋତେ ଗୋଟି ଗଲା ଲୋ, ହାହାକାର ତୋତେ ଗୋଟି ଗଲା। ମାୟାଣୀ, ମାୟାଣୀ, କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା ଲୋ।
ଆହା ଶ୍ରବଣ ମୋର ଦୁଃଖୀ ଶଙ୍ଖାଳି, କିଣିକି ଗଲୁ ବାବୁ ଧନ ଆମ୍ଭରି ପୁତ୍ର ମୋର ରେ, ଅନ୍ଧ ଲଉଡ଼ି ମୋ ଗଳା ହାରରେ। କଥା କହିଲା ଧନ, ମତେ ମା ବୋଲି ପଦେ ଡାକରେ ଧନ। କାହିଁକି କାଳ ତୃଷା ଆମ୍ଭକୁ ହେଲା, କାହିଁକି କାଳ ତୃଷା ଆମ୍ଭକୁ ହେଲା, ଆମ୍ଭର ଯୋଗୁ ସିନା ତୋର ପ୍ରାଣ ଗଲା, ପୁତ୍ର ମୋର ରେ, ପୁତ୍ର ମୋର ରେ, ସୁଝି ନ ପାରିବି ତୋର ଋଣରେ। କଥା କହିଲେ କି କଲ ଦଶରଥ ଅନ୍ୟାୟ କଲ, ତାର ଜୀବନ ନାଶିଲା। ତୁମେ କଣ କଲ ଦଶରଥ? ତୁମେ କଣ କଲ?
ହେ ମହାଭାଗ, ମହାପାପୀ ଦଶରଥ, ମୁହିଁ ଅଜ୍ଞାତରେ ବଧି ଅଛି ତୁମ୍ଭରି ପୁତ୍ରକୁ। ଗୁପ୍ତ ଭାବେ ନ ଯାଇ ରାଜ୍ୟକୁ ଆସିଅଛି ତୁମ୍ଭରି ନିକଟେ ନେବା ପାଇଁ ଦଣ୍ଡ। ମତେ ଅଭିଶାପ ଦେଇ ଧ୍ୱଂସ କରନ୍ତୁ ତପି ଶ୍ରେଷ୍ଠ, ମୁଁ ମରିବାକୁ ଚାହେଁ।
ରେ ମୂର୍ଖ ପ୍ରତାରକ ଦଶରଥ, ମୁଁ ତୋତେ ଅଭିଶାପ ଦେଉଛି, ଯେଉଁପରି ପୁତ୍ର ପୁତ୍ର ହୋଇ ଆମ ଯାଉଛି ଜୀବନ, ମୁଁ ତୋତେ ଅଭିଶାପ ଦେଉଛି ରାଜା। ହା ପୁତ୍ର, ହା ପୁତ୍ର ହୋଇ ଯାଉ ତୋ ଜୀବନ, ଯାଉ ତୋ ଜୀବନ।
ଅଭିଶାପକୁ ଆଶୀର୍ବାଦ ବଣି ମୁଠା ପାତିଣ ଘେରିଲେ, ନିଶ୍ଚୟ ମୋର କୋଳେ ଉପୁଜିବେ ପୁତ୍ର। ମନ ମଧ୍ୟରେ ଭାବିଲେ, ଚନ୍ଦନ କାଠରେ ଡାଳି ଦେଇ ଅଯୋଧ୍ୟାକୁ ବାହୁଡ଼ିଲେ। ଦିନ ନରସିଂହ ବିପରୀତ ହୋଇ ପ୍ରାସାଦ ପ୍ରବେଶ ହେଲେ, ପ୍ରାସାଦ ପ୍ରବେଶ ହେଲେ।
କଣ କଲୁ ରେ ବିଧାତା? ଚାହୁଁ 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 ନେତ୍ର ଆଗେ ଚାଲିଗଲେ ତିନି ଗୋଟି ପ୍ରାଣୀ। ଏହା ଅଭିଶାପ ନା ଆଶୀର୍ବାଦ? ହେଲେ ଅପୁତ୍ରିକ ରାଜା ଦଶରଥ ମୁଇଁ ଜାଣିଲି, ଜାଣିଲି ମୋ କୋଳେ ନିଶ୍ଚୟ ଜାତ ହେବେ ନନ୍ଦନ। ତାହାଙ୍କୁ ନ ଦେଖି ନେତ୍ରେ ପ୍ରାଣ ବିସର୍ଜନ କରିବ ଏ ଅଭିଶପ୍ତ ଦଶରଥ, ଅଭିଶପ୍ତ ଦଶରଥ।